ଶ୍ରୀକ୍ଷେତ୍ର, ଯେଉଁଠିକି ଗଲେ ଲୋକଙ୍କୁ ପୁଣ୍ୟ ମିଳିଥାଏ। ବଡ଼ ଦେଉଳ କହିଲେ ସମସ୍ତେ ପୁରୀ ଶ୍ରୀକ୍ଷେତ୍ରକୁ ବୁଝନ୍ତି। ହିନ୍ଦୁ ଓ ବୈଷ୍ଣବ ଧର୍ମାବଲମ୍ବୀଙ୍କ ପରମ୍ପରା ଅନୁସାରେ ମନ୍ଦିର ନିର୍ମାଣ ହୋଇଛି ଏବଂ କଳିଙ୍ଗ ଶୈଳୀରେ ନିର୍ମିତ ହୋଇଛି ପୁରୀର ଶ୍ରୀମନ୍ଦିର। 1112 ମସିହାରେ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 1134ରୁ 1135 ମସିହାରେ ଶେଷ ହୋଇଥିଲା ନିର୍ମାଣ କାର୍ଯ୍ୟ। ତେବେ ପୁରୀ ମନ୍ଦିରର ଯେତିକି ମହାତ୍ମ୍ୟ ରହିଛି, ସେତିକି ରହସ୍ୟମୟ ମଧ୍ୟ। ତେବେ ଆଜି ଆମେ ପୁରୀ ମନ୍ଦିରର କେତୋଟି ରହସ୍ୟମୟ କଥା ବିଷୟରେ ଜାଣିବା ଆମର ଏହି ଭିଡିଓ ମାଧ୍ୟମରେ। ଶ୍ରୀମନ୍ଦିରର ଉଚ୍ଚତା ରହିଛି 214 ଫୁଟ। ଏହି ମନ୍ଦିରରେ ଲାଗିଥିବା ପତାକା ବା ବାନା ବି ଅନେକ କାହାଣୀ ରହିଛି, ଯାହା ଆଜି ପର୍ଯ୍ୟନ୍ତ କେହି ପ୍ରମାଣ କରିପାରି ନାହାନ୍ତି। ପ୍ରକୃତି ହିସାବରେ ପବନ ଯେଉଁ ଦିଗରେ ବହେ, ସେଇ ଦିଗରେ ସବୁ ଜିନିଷ ଉଡ଼େ। କିନ୍ତୁ ପୁରୀ ମନ୍ଦିରରେ ରହିଛି କିଛି ଅଲୌକିକ ଶକ୍ତି। ମନ୍ଦିର ଉପରେ ଉଡ଼ୁଥିବା ବାନା ସବୁବେଳେ ପବନର ବିପରୀତ ଦିଗରେ ଉଡ଼ିଥାଏ। ଏହାକୁ ନେଇ ଅନେକ ଲୋକ ଅନେକ କଥା କହିଥାନ୍ତି। ପୁରୀ ମନ୍ଦିର ଉପରେ ଥିବା ସୁଦର୍ଶନ ଚକ୍ର। ଏହି ସୁଦର୍ଶନ ଚକ୍ର ପ୍ରକୃତରେ 20 ଫୁଟ ଉଚ୍ଚ ଏବଂ 1 ଟନ୍ ଓଜନର। ଏହା ମନ୍ଦିରର ଉପରି ଭାଗରେ ରହିଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆପଣ ପୁରୀର ଯେକୌଣସି ଜାଗାରୁ ଦେଖିବେ, ସେତେବେଳେ ଏହି ନୀଳଚକ୍ର ଆପଣଙ୍କ ପଟେ ମୁହଁ କରି ରହିଥିବା ଦେଖାଯାଏ। ଏହି ମନ୍ଦିର ଉପରେ ଆଜି ଯାଏଁ ମଧ୍ୟ କୌଣସି ବି ବିମାନ କି ପକ୍ଷୀ ଉଡ଼ନ୍ତି ନାହିଁ। କିନ୍ତୁ ଆପଣମାନେ ନିଶ୍ଚିତ ଭାବେ ଦେଖିଥିବେ, ଭାରତରେ ଏମିତି ଅନେକ ମନ୍ଦିର ରହିଛି ଯାହା ଉପରେ ପକ୍ଷୀମାନେ ବସନ୍ତି। ହେଲେ ପୁରୀ ମନ୍ଦିର ଉପରେ ଏସବୁ ଦୃଶ୍ୟ ଦେଖିବାକୁ ମିଳେ ନାହିଁ। ମନ୍ଦିରର ଗଠନକୁ ନେଇ ବି ରହସ୍ୟ ରହିଛି। ଯେମିତି ଦିନରେ ମନ୍ଦିର ଉପରେ ସୂର୍ଯ୍ୟକିରଣ ପଡ଼ିଲେ ମଧ୍ୟ ମନ୍ଦିରର ଛାଇ କେଉଁଠି ବି ଦେଖିବାକୁ ମିଳିନଥାଏ। ଏହା ତିଆରି କରିବା ସମୟରେ କିଛି ଚମତ୍କାର ରହିଛି ନା ଏହା ପଛରେ କିଛି ଚମତ୍କାର କାହାଣୀ ରହିଛି, ତାହା ଆଜି ବି ଜଣାପଡ଼ିନି। ଶ୍ରୀମନ୍ଦିରର ସିଂହଦ୍ୱାରକୁ ନେଇ ରହିଛି ଅନେକ ରହସ୍ୟ। ଆପଣ ପୁରୀର ଯେଉଁଠି ରୁହନ୍ତୁ, ସମୁଦ୍ରର ଗର୍ଜନ ଆପଣଙ୍କୁ ଶୁଣାଯିବ। ହେଲେ ଆପଣ ଯଦି ସିଂହଦ୍ୱାର ପାଖରେ ଛିଡ଼ା ହେବେ, ତେବେ ସମୁଦ୍ରର ଗର୍ଜନ ଆପଣଙ୍କୁ ଶୁଣାଯିବନି। ମହାପ୍ରସାଦର ରହସ୍ୟ। ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ପାଇଁ ପୁରୀ ଜଗନ୍ନାଥ ମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତ କରାଯାଏ। ମହାପ୍ରସାଦ ତିଆରିରେ ରହିଛି ଅନେକ ରହସ୍ୟ। ଯେପରି ମାଟିହାଣ୍ଡି ପାତ୍ରରେ ଜାଳେଣୀ ବ୍ୟବହାର କରି ସୁସ୍ୱାଦୁ ଅଭଡ଼ା ରନ୍ଧାଯାଏ। ଏଥିରେ ମାତ୍ର 7ଟି ମାଟିହାଣ୍ଡି ପାତ୍ରକୁ ବ୍ୟବହାର କରାଯାଇଥାଏ ଏବଂ ସେଗୁଡ଼ିକୁ ଗୋଟିଏ ପରେ ଗୋଟିଏ ରଖାଯାଏ। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ସଭା ଉପରେ ରହିଥିବା ପାତ୍ରଟିର ଖାଦ୍ୟ ଆଗ ପ୍ରସ୍ତୁତ ହୋଇଥାଏ, ତାପରେ ତଳହାଣ୍ଡି ଖାଦ୍ୟ ପ୍ରସ୍ତୁତ ହୁଏ। Bureau report, Swadika news.